ଦେଖନ୍ତୁ ଏଇ ଫରେଷ୍ଟର ବାବୁଙ୍କୁ, ସରକାରୀ ଚାକିରି କରି ରଖିଛନ୍ତି ପୁଳା ପୁଳା ଟଙ୍କା ଆଉ ସୁନା ଅଳଙ୍କାର ସହିତ ବିରାଟ ବିରାଟ ମହଲ ଓ ଅଟ୍ଟାଳିକା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ଉତ୍ତର ବନଖଣ୍ଡ ବଟାଙ୍ଗପଦ ରେଞ୍ଜର ଫରେଷ୍ଟର ଭାଗବତ ଭୂଷଣ ବେହେରା ଗିରଫ। ଉକ୍ତ ଫରେଷ୍ଟରଙ୍କ ଘରୁ ବାହାରିଛି ପୁଳା ପୁଳା ଟଙ୍କା ଓ ସୁନା ଅଳଙ୍କାର। ତାଙ୍କର ଆୟ ରୋଜଗାର ଠାରୁ 400 ପ୍ରତିଶତରୁ ଅଧିକ ବୋଲି ସରକାରୀ ଭାବରେ ଜଣାଯାଇଛି। ପୂର୍ବରୁ ତାଙ୍କ ପୈତୃକ ଘର ଓ ଭବାନୀପାଟଣା ସହର ହିଲ୍ ନଗରସ୍ଥିତ ତିନି ମହଲା କୋଠା ସର୍ଚ୍ଚ କରାଯାଇ ବାହାରିଛି ପୁଳା ପୁଳା ଟଙ୍କା ଏବଂ ସୁନା ଅଳଙ୍କାର ସହିତ ବିଭିନ୍ନ ଜାଗାର କାଗଜପତ୍ର। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଜାଗ୍ରତ ବାର୍ତ୍ତା।